ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସାରା ଇଣ୍ଡିଆର କିଛିଟା ଅପଡ଼େଟ୍ ହସ୍ତଗତ ହେଇଛି, ସେ ବିଷୟରେ ଆପଣଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଅନେକ ବନ୍ଧୁମାନଙ୍କର ଆପତ୍ତିଜନକ ଅଭିଯୋଗ, କମେଣ୍ଟ ଆସୁଛି। ଦେଖନ୍ତୁ, ଆମେ ଯାହା ଡାଟା କଲେକ୍ସନ୍ କରୁଛୁ, ଯାହା ଖବର ସଂଗ୍ରହ କରୁଛୁ, ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ତ ଆପଣଙ୍କୁ ଭଲ ଲାଗିବା ନ ଲାଗିବା ଉପରେ ଡିପେଣ୍ଡ କରୁଛି, ସେ ଆପଣଙ୍କ ଉପରେ। ତ ଆପଣଙ୍କୁ ଭଲ ଲାଗିବ ନ ଲାଗିବ, ଯେଉଁଟା ସତ ସେଇଟା ଆମେ ପ୍ରକାଶ କରୁଛୁ। ତେଣୁ ଆପଣଙ୍କୁ କେମିତି ଲାଗୁଛି, ଆପଣ କେଉଁ ହିସାବରେ ଗ୍ରହଣ କରିବେ। ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି, ବହୁତ ବଡ଼ ବିଗ୍ ଅପଡ଼େଟ୍ ଗୋଟା ହେଉଛି, ଆପଣ ଜାଣନ୍ତି ସରକାରଙ୍କର ବର୍ତ୍ତମାନ ଜବରଦସ୍ତ ଆକ୍ସନ୍ ଚାଲିଛି। ଯେଉଁଥିପାଇଁ କି ହେଉ, ଯେଉଁ ଉଦ୍ଦେଶ୍ୟରେ ହେଉ, ସାରା ଇଣ୍ଡିଆ ଉପରୁ ପୁରା ଯାଞ୍ଚ ଚାଲିଛି, ଖୋଳତାଡ଼ ଚାଲିଛି, ଟଙ୍କା ପଇସା ହଡ଼ପ ଜବତ ଚାଲିଛି। ସବୁ ସରକାର ଏକତ୍ରିତ କରୁଛନ୍ତି। ସାରା ଇଣ୍ଡିଆ ଜମାକାରୀଙ୍କ ଟଙ୍କା ଦେବା ପାଇଁ ଏ ବ୍ୟବସ୍ଥା ନିଶ୍ଚିତ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ସେପ୍ଟେମ୍ବର ସୁପ୍ରିମକୋର୍ଟରେ ଯେପର୍ଯ୍ୟନ୍ତ ଅର୍ଡ଼ର ନ ଆସିଛି, ସେପ୍ଟେମ୍ବର ସୁପ୍ରିମକୋର୍ଟରେ କ'ଣ ସେପ୍ଟେମ୍ବର ମାସରେ ଅର୍ଡ଼ର ଆସୁଛି ବା ମାନ୍ୟବର ସୁପ୍ରିମକୋର୍ଟ କ'ଣ ଆମକୁ ମାର୍ଗଦର୍ଶକ ଦେଉଛନ୍ତି। ଏବଂ ତାପରେ ଆଉ ଗୋଟିଏ ବଡ଼ ଅପଡ଼େଟ୍ ହେଉଛି ଆପଣଙ୍କର ଯେ ଯେଉଁ ଆମର ଥିଲା ଯେଉଁ ଜନ ଆନ୍ଦୋଳନ ମୋର୍ଚ୍ଚା, ଯେଉଁମାନେ ସାରା ଇଣ୍ଡିଆ ଜମାକର୍ତ୍ତାମାନଙ୍କୁ ନେଇକରି ଯେଉଁ ମୋର୍ଚ୍ଚା ତିଆରି ହେଇଛି, ସେ ସରକାରଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ଆନ୍ଦୋଳନର ବିଗୁଲ ବଜେଇ ଦେଇଛନ୍ତି, ଅର୍ଥାତ୍ ପୁଣି ତାଙ୍କର ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସରକାରଙ୍କ ଉପରେ ତାର ପ୍ରଭାବ ପକାଇବା ପାଇଁ, ସରକାରଙ୍କ ଉପରେ ତାର କାୟା ବିସ୍ତାର କରିବା ପାଇଁ ଏଇଟା ନିଶ୍ଚିତ ଭଲ ପଦକ୍ଷେପ ଏବଂ ଏଇଟା ହିଁ ହେବା ଦରକାର। ସରକାରଙ୍କ ଉପରେ ଚାପ ଯେତେ ବଢ଼ିବ, ସମାଧାନ ଆଡ଼କୁ ଯିବ ଏବଂ ଯେମିତି ହେଉ ସେ ଲୋକମାନଙ୍କର ପଇସା ଦେବା ପାଇଁ ବ୍ୟବସ୍ଥା କରିବେ। ଇଏ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଯେ ଜନ ଆନ୍ଦୋଳନ ମୋର୍ଚ୍ଚା, ଯେଉଁମାନେ ସାରା ଇଣ୍ଡିଆର ଆଗକୁ ଆସିକି, ଆଗ ଧାଡ଼ିରେ ଆସିକି ଆନ୍ଦୋଳନ କରୁଥିଲେ, ସେମାନେ ପୁଣି ସଜବାଜ ହେଲେଣି, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ପୁଣି କେମିତି ଆନ୍ଦୋଳନ ଆରମ୍ଭ କରିବେ, ଆନ୍ଦୋଳନକୁ ଓହ୍ଲେଇବେ ଏବଂ ଲୋକମାନଙ୍କର ସ୍ୱାର୍ଥ ପାଇଁ ପୁଣି ଲଢ଼େଇ କରିବେ। ଇଏ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ। ଏବଂ ଇଏ ଅପଡ଼େଟ୍ ସହିତ ଆପଣ ଜାଣନ୍ତି, ବର୍ତ୍ତମାନ ସେବି, ଇଡି, ସିବିଆଇ ଇତ୍ୟାଦି ସେମାନଙ୍କର କାର୍ଯ୍ୟକ୍ରମ ଏବଂ ଜୋରସୋରରେ ଚାଲିଛି। ଯଦିଓ ଆପଣଙ୍କର ପରଦା ପଛରେ ହେଉଛି, ଅର୍ଥାତ୍ ନ୍ୟାସନାଲ୍ ମିଡ଼ିଆ ଇତ୍ୟାଦି ଆପଣଙ୍କ ସମ୍ମୁଖକୁ ଆସିପାରୁନାହିଁ, ସେ କଥା ଆପଣଙ୍କ ସାମ୍ନାକୁ ପ୍ରକାଶ କରିପାରୁନାହାନ୍ତି, ତାଙ୍କୁ ସେଇ ହିସାବରେ ସରକାରଙ୍କ ଲଗାମ ଲାଗିଛି। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ସତ କଥା। ସମୟ ଆସିଲେ ଆପଣ ନିଶ୍ଚିତ ଜାଣିପାରିବେ। ସିଏ ଯାହା ହେଉ ନା କାହିଁକି, ବର୍ତ୍ତମାନ ଆପଣଙ୍କର ଯେଉଁ ପୋର୍ଟାଲ ସମ୍ବନ୍ଧୀୟ ଅପଡ଼େଟ୍ କିଛି ଅଛି, ପୋର୍ଟାଲ ସମ୍ବନ୍ଧୀୟ ଅପଡ଼େଟ୍ ମଧ୍ୟ ଆପଣଙ୍କ ସମ୍ମୁଖକୁ ବର୍ତ୍ତମାନ ଆସିବାକୁ ଯାଉଛି। ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଯାଉଛି। ଯେଉଁମାନଙ୍କର 10,000 ବିଲୋ ଥିଲା, ସେମାନଙ୍କର ସ୍କ୍ରୁଟିନି ପ୍ରୋଗ୍ରେସ୍ ବୋଲି ଲେଖୁଥିଲା। ମୁଁ ଆପଣଙ୍କୁ ଭିଡ଼ିଓ କରି ଆଗରୁ ଦେଖାଇ ଦେଇଛି। ବର୍ତ୍ତମାନ ସେମିତି କିଛି ଆଉ ନାହିଁ, ସେ ସମ୍ପୂର୍ଣ୍ଣ ହଟିଯାଇଛି। 10,000 ଭିତରେ ଥିଲେ ମଧ୍ୟ ରିଜେକ୍ସନ୍ କିଛି ପଡ଼ିନି। ଖାଲି ସାଇଟ୍ ଖୋଲିଲା ବେଳକୁ ଆଜି ମୁଁ ଦେଖିଲି ସାଇଟ୍ ବି ଖୋଲିଲା ଏବଂ ସେ ସ୍କ୍ରୁଟିନି ପ୍ରୋଗ୍ରେସ୍ କିଛି ଲେଖିନାହିଁ ବା ପେମେଣ୍ଟ ମଧ୍ୟ ଲେଖିନାହିଁ। ତେଣୁ ମୁଁ ଗୋଟିଏ ଲୋକର ମଧ୍ୟ ଆପ୍ଲାଏ କରିଦେଲି, ଆପ୍ଲାଏ ବି ନେଇଗଲା। ରିସବମିଟ୍, ଗୋଟେ ପାସବୁକ୍ରେ କିଛି ଭୁଲ ଭାଲ ଥିଲା, ତାକୁ କରେକ୍ସନ୍ କରି ରିସବମିଟ୍ କରିଦେଲି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆଉ ଗୋଟିଏ ଲୋକର ମୁଁ ତାକୁ ଆପ୍ଲାଏ କରେ, ଆଉ ଆପ୍ଲାଏ ନେଲା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇ କଣ୍ଡିସନରେ ଅଛି। ବର୍ତ୍ତମାନ ଦେଖନ୍ତୁ, ସେ ଏଇଆ ଲେଖୁଛି। ବର୍ତ୍ତମାନ ଆପ୍ଲାଏ କଲା ବେଳକୁ ଆଧାର ଓଟିପି ଯାଉଛି, ଫାଷ୍ଟ ଭେରିଫାଏ ହେଇଯାଉଛି ଏବଂ ଆଧାର ଓଟିପି ଯେତେବେଳେ ଦେବାକୁ ପଡ଼ୁଛି, ଆଧାର ଭେରିଫାଏ ହେଇପାରୁନାହିଁ। ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଲେଖିଛି ସେଇଟା ଯେ ଯେତେ ଥର ଆଧାର ଓଟିପି ଦିଆଗଲେ ମଧ୍ୟ ଆଧାର ଭେରିଫାଏ ହୋଇପାରିଲା ନାହିଁ। 20 ଥର ମୁଁ ଟ୍ରାଏଲ୍ କରିଛି, କିନ୍ତୁ ଆଧାର ଭେରିଫାଏ ହେଇପାରିଲା ନାହିଁ। ଗୋଟିଏ ଲୋକର ମଧ୍ୟ କରିଛି ଏବଂ ବର୍ତ୍ତମାନ ଆଉ ହେଇପାରୁ ନାହିଁ। ତ ଦେଖିବା ପୁଣି ନେକ୍ସଟ ଟାଇମ୍ କ'ଣ ହେଉଛି। ଯାହା ଅପଡ଼େଟ୍ ଆସିବ, ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଉପସ୍ଥାପନା କରିବି, ଏଥିରେ ସନ୍ଦେହ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।